କିଛି କହିବ କି?
ସେ ମୟଙ୍କ କ'ଣ ତୁମକୁ ଏତେ ଭଲ ଲାଗିଲା କି ସାଙ୍ଗେ ସାଙ୍ଗେ ତମେ ବାହା ପାଇଁ ରାଜି ହେଇଗଲ?
ଆଚ୍ଛା, ତାମାନେ କେହି ଜଣେ ଈର୍ଷା କରୁଛନ୍ତି ନା?
ଈର୍ଷା ଜମା ନୁହେଁ। ଆରେ, ମୁଁ କାହିଁକି ଈର୍ଷା କରିବି?
ତାହେଲେ ତମେ ଈର୍ଷା କରୁନ? ହଁ।
ଏମିତି ଅନୁଭବ ତ ମୁଁ ଆଗରୁ କେବେ ବି କରିନଥିଲି। କିନ୍ତୁ ହଁ, ଏତେ ସବୁ ଭିତରେ ମୁଁ ଏତିକି ତ ବୁଝି ସାରିଲିଣି କି ମୋତେ ମୋ ଜୀବନରେ ଏମିତି ଜଣେ ମଣିଷ ମିଳିଯାଇଛନ୍ତି, ଯାହାଙ୍କୁ କି ମୁଁ ଗର୍ବର ସହିତ ମୋ ସାଙ୍ଗ ବୋଲି କହିପାରିବି।
मन के धागे, ओ मन के धागे, धागे पे सांवरे, धागे पे सांवरे है लिखा मैंने तेरा ही तेरा ही तेरा ही तो नाम रे। मनवा लागे, ओ मनवा लागे, लागे रे सांवरे, लागे रे सांवरे, ले तेरा हुआ जिया का जिया का जिया का ये गाँव रे।
ଏ ହିରୋଇନ, ଚୁପଚାପ ଯାଇକି ସବୁ ଜିନିଷ ନେଇକି ଆ, ଯା।
ନାଇଁ ନାଇଁ, ଆମ ଘରେ କିଛି ବି ନାହିଁ। ଆପଣମାନେ ପ୍ଲିଜ୍ ଯାଆନ୍ତୁ, ପ୍ଲିଜ୍ ଏଠୁ ଚାଲି ଯାଆନ୍ତୁ।
ଏଇ, ଏତେ ଡ୍ରାମା ନ କରିକି ଯେତେ ଶୀଘ୍ର ଯା, ନେଇକି ଆ, ନହେଲେ ତମମାନଙ୍କୁ ମାରିଦେବି।
ମୁଁ ସତ କହୁଛି, ଆମ ଘରେ କିଛି ବି ନାହିଁ।
ଚୁପ୍! ବେଶୀ ଚାଲାକି କରନି। ଯା କହିଲି ନା, ନେଇକି ଆ, ଯା।
ନାଇଁ, ମୋତେ ଲାଗୁଛି କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି। ମୋତେ ତଳକୁ ଯିବା ପାଇଁ ପଡ଼ିବ। ଅବଶ୍ୟ ମଧୁଙ୍କ ପ୍ଲାନ୍ ଅନୁସାରେ ମୋର ତଳକୁ ଯିବାର ନଥିଲା, କିନ୍ତୁ ମୁଁ ଆଉ ଏଠି ରହିପାରିବିନି। ମୋତେ ଯାଇ ଦେଖିବାକୁ ପଡ଼ିବ, ସେଇଟା ହିଁ ଠିକ୍ ହେବ।
ମଧୁ, ମଧୁ, ତୁ ଦେଇଦେ। ତୁ ତାଙ୍କ କଥା ଶୁଣନା, ତୁ ଦେଇଦେ, ଦେଇଦେ, ତୁ ଦେଇଦେ।
ମା, କେମିତି ମଧୁ ଦେଇଦେବ ସେତକ? ସେସବୁ ଦେଇଦେଲେ ମୋ ଭବିଷ୍ୟତ କ'ଣ ହବ?
ହଁ, ମୋ ରାଜ୍ୟର ଭବିଷ୍ୟତ କଣ ହବ? ଏ ମଧୁ, ରହିଯା, ଦେନି ମଧୁ।
ମଧୁ, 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 ଦେଇଦିଅ, ଦେଇଦିଅ, ସବୁ ଦେଇଦିଅ। ଆମ ସମସ୍ତଙ୍କ ପାଇଁ ଜୀବନ ବଡ଼ ନା ତୋ ପୁଅର ଭବିଷ୍ୟତ? ଜୀବନ ଥିଲେ ଭବିଷ୍ୟତ ଅଛି, ଭବିଷ୍ୟତ ରହିଲେ କେତେ ଜିନିଷ ଏମିତି ହେଇପାରିବ। ଦେଇଦେଲ, ଦେଇଦିଅ।
ଅବେ ଏ, ଚୁପ୍ ଚୁପ୍ କହିଲି ନା, ନହେଲେ ସମସ୍ତଙ୍କୁ ମାରିଦେବି। ମୁଁ ବି ଦେଖିବି ତମମାନେ କେମିତି ଦବନି। ଏଇ, ଦେ।
ଦେଇଦେ, ତୁ ଦେଇଦେ।
ଜାଣିଛ ବୋଉ, ଜୀବନରେ ମୁଁ କେବେ ଏତିକି ଗର୍ବ ଅନୁଭବ କରିନଥିଲି ଯେଉଁଟା ଆଜି କରୁଛି। ଆଉ ମୋ ନିଜ ନିଷ୍ପତ୍ତିକୁ ନେଇ ମୁଁ ଅନୁତାପ ବି କରୁଛି। ଆଚ୍ଛା ମା, ତୁ କହୁଥିଲୁ ନା ଯିଏ ଭୁଲ କରିବ ତାକୁ ଦଣ୍ଡ ମିଳିବା ଦରକାର? ହଁ, ଯିଏ ଭୁଲ କରିବ ତାକୁ ଦଣ୍ଡ ମିଳିବା ଦରକାର କି ନାହିଁ? ଆଜି ଯଦି କିଏ ପ୍ରକୃତରେ ଦଣ୍ଡ ପାଇବା ଦରକାର, ତାହେଲେ ସେ ଲୋକଟା ହେଉଛି ମୁଁ।
ସେମିତି କରନି, ମୋ ପାଇଁ ସେ ଟ୍ରଫି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମଉସା, ଆମକୁ ସେ ଟ୍ରଫି ଦରକାର ନାହିଁ। ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ପୁରସ୍କାର। ଆପଣ ଖାଲି ଆମକୁ ଆଶୀର୍ବାଦ କରନ୍ତୁ, ଆମର ଆଉ କିଛି ବି ଦରକାର ନାହିଁ।
ଆରେ, ଟ୍ରଫିଟା ତମ ପାଇଁ ଇମ୍ପୋର୍ଟାଣ୍ଟ କି ନାହିଁ ମୁଁ ଜାଣିନି, ମୋ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ତମ ଉପରେ ମୁଁ କାଲି ଭରସା କରିନଥିଲି, ତମକୁ ସେତେବେଳେ ଯେମିତି ଲାଗୁଥିଲା ଏବେ ମୋତେ ଠିକ୍ ସେମିତି ଲାଗୁଛି। ତମମାନଙ୍କୁ କ'ଣ ଲାଗୁଛି, ମୁଁ ଏ କୂଅ ଭିତରକୁ ଗଲେ ଆଉ କେବେ ଜୀବନ ନେଇକି ଫେରିବିନି ବୋଲି?
ଆଉ ଥରଟେ ଏମିତି କହିବନି, କହିଦଉଛି। ଯଦି ଆଉ ଏମିତି କହିବ ତାହେଲେ ତମ ଆଗରୁ ମୁଁ କୂଅକୁ ଡେଇଁ ପଡ଼ିବି।
ସୁସ୍ମିତା ସେ ଫଟୋରେ ଆପଣଙ୍କ ମୁହଁ ଉପରେ ଛକି ମାରିଛନ୍ତି। ଆଉ ସିଏ ବି ସେତେବେଳେ ଯାହା ସବୁ କହୁଥିଲେ, ମୁଁ ତାଙ୍କ କଥାରୁ ଯେତିକି ବୁଝିଲି, ସିଏ ଆପଣଙ୍କ ସହିତ କୌଣସି ପୁରୁଣା ଶତ୍ରୁତାର ପ୍ରତିଶୋଧ ନେବା ପାଇଁ ଆସିଛନ୍ତି। ମୁଁ ତେଣୁ ଯାହା ବି କହୁଛି ଆଉ କରୁଛି ଆମ ପରିବାରକୁ ସୁରକ୍ଷିତ ରଖିବା ପାଇଁ ମାମା, ନିଜ ପାଇଁ ନୁହଁ। ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାକୁ ସେ ସୁସ୍ମିତାଙ୍କ ସତଟା ଆଣିବାକୁ ଚେଷ୍ଟା କରୁଛି।
ନା, ମୁଁ ଏ ଘରେ ଆଉ ରହିବିନି।
ଛି ମାମା, ଏମିତି କ'ଣ କୁହନ୍ତି? ଚାଲ ଆମେ ଯିବା ପାର୍କରେ ବୁଲି ଆସିବା।
ନା, ମୁଁ ଯିବିନି। ମୁଁ ନିଜ ଆଖିରେ ଦେଖିଛି ସୁସ୍ମିତା ଆଣ୍ଟି ମେଡିସିନ ବୋତଲ ବଦଳାଇ ଦେଇଦେଲେ। କେହି କିନ୍ତୁ ମୋ କଥାକୁ ବିଶ୍ୱାସ କଲେନି। ସମସ୍ତେ ମୋ ଉପରେ ରାଗିଲେ, ବାପା ବି ମତେ ଗାଳି ଦେଲେ। ସେତେବେଳେ ତମେ ବି ବାପାଙ୍କୁ କିଛି କହିଲନି। ମୁଁ କିନ୍ତୁ ଏବେ ବି କହୁଛି, ସେ ଆଣ୍ଟି ଖରାପ, ବହୁତ ଖରାପ, ସେ ମିଛ କହିଦେଲେ।
ବାସ୍ ବଂଶୁ।
ତମ ମୁହଁରେ ଦାଗ ଲାଗିଲା, ଆଉ ତାକୁ ସଫା କରିବା ପାଇଁ ଉପରବାଲା ବର୍ଷାକୁ ବି ପଠେଇଦେଲା।
ଅପା, ତୁ ତ ବର୍ଷାରେ ଭିଜୁ ଭିଜୁ ତତେ ଥଣ୍ଡା ହେଇଗଲା। ତୁ ତ ଗାଁରେ ଏତେ ଭିଜୁ, ତତେ ତ କେବେ ବି ଥଣ୍ଡା ହୁଏନି। ତାହେଲେ ହଠାତ୍ ଏମିତି ଥଣ୍ଡା କ'ଣ ପାଇଁ ହେଲା?
ମାନିନୀ ମା, ମାନିନୀ ମା, ଇଏ କ'ଣ? ତମେ ଛୋଟ ପିଲାଙ୍କ ପରି ଜିଦ୍ କ'ଣ ପାଇଁ କରୁଛ କହିଲ? ତମ ଦେହ ଯଦି ଅଧିକା ଖରାପ ହେଇଯିବ ନା, ତାହେଲେ ଘରେ ଆମେ ସମସ୍ତେ ବହୁତ ଟେନସନ ହବା। ତମେ ବୁଝୁନ କ'ଣ ପାଇଁ? ତା ଛଡ଼ା ତମେ ତମ ଜେଜେମାଙ୍କ କଥା ଜାଣିଛ ନା, ସେ ତମ ବିନା ଗୋଟେ ଷ୍ଟେପ୍ ବି ଆଗକୁ ବଢିବେନି। ଆଉ ତା ଛଡ଼ା ମାନିନୀ ମା, ଆମ ଏଜେଙ୍କ କେୟାର କିଏ ନବ କହିଲ? ହଁ ହଁ, ବିଲକୁଲ ଠିକ କଥା।
ସିଏ ଯଦି ମୋ ବିଷୟରେ ଚିନ୍ତା କରୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ତାଙ୍କ ବିଷୟରେ ଚିନ୍ତା କରିବି? ମୁଁ କ'ଣ ପାଇଁ ତାଙ୍କ କେୟାର ନେବି? ତାଙ୍କର ଯେତେବେଳେ ଦେହ ଖରାପ ହବ ନା, ସେତେବେଳେ ସେ ଠିକ ବୁଝିପାରିବେ।
ନଖରାମି ତ ଏମିତି କରୁଛନ୍ତି ଯେମିତି ନିଜେ ଗୋଟେ ଛୋଟ ପିଲା। ନା ମାନିନୀ ମା, ମତେ ବିଶ୍ୱାସ କରନ୍ତୁ, ସତରେ ସରପ୍ରାଇଜ ଅଛି। ଆପଣ କବାଟ ଖୋଲିଲେ ସିନା ଦେଖିବେ। କବାଟ ଖୋଲନ୍ତୁ।
ତମେ ଯାଅ ମ, ମୁଁ କବାଟ ଖୋଲିବିନି।
ମାନିନୀ ମା, ଏ ସରପ୍ରାଇଜ ଆପଣଙ୍କ ପାଇଁ ଏଜେ ପଠେଇଛନ୍ତି।
ଲକ୍ଷ୍ମୀ, ତମେ ବି ଏମିତି ମିଛ କଥା କହିବା ଆରମ୍ଭ କରିଦେଲ। ଏଜେଙ୍କ ନାଁ କହିକି ତମେ କବାଟ ଖୋଲେଇବ? ତମେ କଣ ଭାବିଛ, ତମେ ଏଜେଙ୍କ ନାଁ କହିଲେ ମୁଁ କବାଟ ଖୋଲିଦେବି?